ପ୍ରିୟମାନେ, କରେକ୍ଟିଂ ସ୍ପିରିଚୁଆଲ ଚ୍ୟାନେଲରେ ଏହା ଗୋଟେ କରେକ୍ସନ୍ କରିବା ଭିଡ଼ିଓ ନୁହଁ। ଆମେ ୟୁଟ୍ୟୁବର ଆଜ୍ଞା ଯିଏକି ଲିଙ୍ଗରାଜ ନାୟକ, ଏଡି ଓଡ଼ିଆର ଫାଉଣ୍ଡର, ତାଙ୍କୁ ଆମେ ଭେଟିବା ପାଇଁ ଆଜି ବାହାରିଛୁ। ଆଉ ଯେଉଁମାନେ ବି ନୂଆ ଆମର ଏଇ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ ପ୍ଲିଜ୍। କେତେକ ଭୁଲି ଯାଉଛନ୍ତି ଆପଣମାନେ, ଦେଖିକି ପଳାଉଛନ୍ତି, କିନ୍ତୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଭେଟିବା।
ପ୍ରେଜ୍ ଦ ଲର୍ଡ ସମସ୍ତଙ୍କୁ। ମୁଁ ଆଜି ବହୁତ ଖୁସି। ମୁଁ ଯାହାଙ୍କୁ ୟୁଟ୍ୟୁବରେ ଦେଖୁଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି ଲିଙ୍ଗରାଜ ଭାଇଙ୍କୁ, ସେ ଭାଇଙ୍କୁ ମୁଁ ଆଜି ଫିଜିକାଲି ଭେଟ ହେଇପାରିଲି। ପ୍ରଭୁ ମୋତେ ସୁନ୍ଦର ସୁଯୋଗ ଦେଲେ, ବହୁତ ଖୁସି ମୁଁ ଆକ୍ଚୁଆଲି। ଆଉ ବିଶେଷ କରି ମୁଁ ତାଙ୍କୁ ଭେଟିକି ଅନେକ ବିଷୟ ଜାଣିଲି, ତାଙ୍କ ସହିତ ଅନେକ ବିଷୟ ଡିସ୍କସନ୍ କଲି। ତାଙ୍କୁ ଭେଟିକି ଏହା ମଧ୍ୟ ଜାଣିଲି ସେ ବହୁତ ପରିଶ୍ରମ କରୁଛନ୍ତି ସାରା ଓଡ଼ିଶାରେ, ତା ବାହାରେ ବି ପ୍ରଭୁଙ୍କର ସୁସମାଚାର ଯେପରି ଲୋକଙ୍କ ପାଖକୁ ପହଞ୍ଚିବ ସେ ବିଷୟରେ କେତେ ପରିଶ୍ରମ କରୁଛନ୍ତି। ମୁଁ ଆକ୍ଚୁଆଲି ଦେଖିକି, ନିଜ ଆଖିରେ ଦେଖିକି ବହୁତ ଖୁସି
ମୁଁ ଭାଇଙ୍କୁ ଆଗରୁ ଜାଣିଥିଲି, କିନ୍ତୁ ଜାଣିନଥିଲି ଯେ ଏତେ ଦୂରରୁ ପହଞ୍ଚିବେ ଆମ ଘରକୁ ଖୋଜି ଖୋଜି। ଆଉ ଭଲ ଲାଗିଲା। ପ୍ରଭୁଙ୍କର ଲୋକ ହିସାବରେ, ପ୍ରଭୁଙ୍କର ଜଣେ ଦାସଙ୍କ ହିସାବରେ ତାଙ୍କ ପାଖରେ ଯଥେଷ୍ଟ ଜ୍ଞାନ ଅଛି, ଯଥେଷ୍ଟ ଯୋଗ୍ୟତା ଅଛି। ଆଉ ସେ ଯେଉଁ ସେବା କାର୍ଯ୍ୟ କରୁଛନ୍ତି, ମୁଁ ତାଙ୍କ ସହିତ କଥାବାର୍ତ୍ତାରେ ଜାଣିପାରିଲି ତାଙ୍କର ସେବା କାର୍ଯ୍ୟ ବହୁତ ବଡ଼ ସେବା କାର୍ଯ୍ୟ ଅଟେ। ଆଉ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କର କାମ କରିବା ପାଇଁ ଚାହୁଁଛନ୍ତି। ସେଇ ୟୁଟ୍ୟୁବ୍ ଚ୍ୟାନେଲର ନାଁ ତ ମୋତେ ମନେ ପଡ଼ୁନି।
କରେକ୍ଟିଂ ସ୍ପିରିଚୁଆଲି।
କରେକ୍ଟିଂ ସ୍ପିରିଚୁଆଲ ବୋଲି ସେ ଚ୍ୟାନେଲ କରିଛନ୍ତି। ସେଇ ଚ୍ୟାନେଲରେ ସେ କିଛି ଖ୍ରୀଷ୍ଟିଆନ ସୋସାଇଟିରେ ହେଉଥିବା କିଛି ଗଲତ ଡକ୍ଟ୍ରିନ୍ ଗୁଡ଼ିକ, ଗଲତ ଶିକ୍ଷା ଗୁଡ଼ିକକୁ ନେଇ ସେଠି କିଛି ସଂଶୋଧନ ସେ କରିବା ପାଇଁ ଚାହୁଁଛନ୍ତି। ଆଉ ଆପଣମାନେ ତାଙ୍କର ଚ୍ୟାନେଲକୁ ମଧ୍ୟ ଯାଇକି ଦେଖିବେ। ମୁଁ ବିଶ୍ୱାସ କରୁଅଛି ଭାଇଙ୍କୁ ଆଉ ମୁଁ ତ କିଛି ଦେଇପାରିବି ନାହିଁ, ସେ ନିଶ୍ଚୟ ପ୍ରଭୁ ଆପଣଙ୍କୁ ଆଉ ଯେଉଁ ଭାର ଦେଇଛନ୍ତି ସେ ଭାରକୁ ଆପଣ ବୋହନ୍ତୁ, ବିଶ୍ୱସ୍ତ ଭାବରେ କାମ କରନ୍ତୁ, ବିଶ୍ୱସ୍ତ ଭାବରେ ଆମେ ପରସ୍ପର ମିଶି ସେବା କାର୍ଯ୍ୟ କରିବା। ଆଉ ଆମେ ନେକ୍ସଟ ସମୟମାନଙ୍କରେ ଆମର ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଭାଇଙ୍କୁ ମଧ୍ୟ ଆମେ ସାମିଲ କରି ଭିଡ଼ିଓ ମାଧ୍ୟମରେ ଆଣିବା ପାଇଁ ଚାହୁଁଛୁ। ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ସେ ମଧ୍ୟ ଆମେ ଯେମିତି ଚିନ୍ତାଧାରା ରଖୁଛୁ ପ୍ରଭୁଙ୍କର ବାକ୍ୟକୁ ନେଇ, ସେ ମଧ୍ୟ ସେଇ ପ୍ରକାର ଉଦ୍ଦୀପନା ଆଉ ସେଇ ପ୍ରକାର ସୁଧାର ମଣ୍ଡଳୀରେ ଆଣିବା ପାଇଁ ଚାହୁଁଛନ୍ତି। ଆଉ ତାଙ୍କ ମନରେ ସେହି ଆଉ ଉତ୍ତପ୍ତତା, ସେହି ନିଆଁର ଯେଉଁ ପ୍ରଭୁଙ୍କର ଶକ୍ତି ଅଛି, ସେ ସେଇଟାକୁ ମଧ୍ୟ ସେ ଆମ ଚ୍ୟାନେଲରେ ମଧ୍ୟ ପ୍ରକାଶ କରିବେ। ତାଙ୍କ ଚ୍ୟାନେଲରେ ମଧ୍ୟ ଆମେ ମିଳିମିଶି କାମ କରିବୁ। ଆଉ ବର୍ତ୍ତମାନ ଭାଇମାନେ ଯିବେ, ତାଙ୍କ ସହିତ ଆଉ ଜଣେ ଭାଇ ବି ଅଛନ୍ତି, ତାଙ୍କେ ମଧ୍ୟ ବହୁତ ସମୟ ହେଇଗଲା। ଆମେ କଥା ହଉ ହଉ କଥାବାର୍ତ୍ତାର ଭିଡ଼ିଓ କରିବା ପାଇଁ ଆମେ ଚାହିଁଥିଲୁ, କିନ୍ତୁ ସେଇଟା ଉଚିତ ମନେ କଲୁ ନାହିଁ। ଆମେ ନେକ୍ସଟରେ ନିଶ୍ଚୟ ତାଙ୍କ ସହିତ ମିଶିକି ଭିଡ଼ିଓ କରିବୁ। ଆପଣ ତାଙ୍କ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ୟୁଟ୍ୟୁବ୍ ଗୋଟେ ମାଧ୍ୟମ, ସେଥିପାଇଁ ସେ ସେଥିରେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ। ଆଉ ଆପଣ ନିଶ୍ଚୟ ଜେପି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ତାଙ୍କର ଦେଖିଥିବେ, ସେ ବାହାରେ ଆଉ ବିଜାତି ଲୋକମାନଙ୍କୁ ସୁସମାଚାର କହୁଥିଲେ। ସେଇ ଭିଡ଼ିଓ ନିଶ୍ଚୟ ଆପଣ ଦେଖିଥିବେ, ମୋର ବିଶ୍ୱାସ। ଆଉ ଏମିତି ହିଁ ତାଙ୍କର ଅନେକ ଭିଡ଼ିଓ ଅଛି ଯାହା ଆମ ଚ୍ୟାନେଲରେ ମଧ୍ୟ ଅପଲୋଡ଼ କରାଯିବ ନିଶ୍ଚୟ।
ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।